ଶୁଭାରମ୍ଭ ହେଲା ବାଇକ୍ ଆମ୍ବୁଲାନ୍ସ ସେବା। ମୟୂରଭଞ୍ଜ ଜିଲ୍ଲାରେ ଆଜି ଶୁଭାରମ୍ଭ ହେଲା ବାଇକ୍ ଆମ୍ବୁଲାନ୍ସ ସେବା। ଅନ୍ୟ ଜିଲ୍ଲାମାନଙ୍କରେ ଏହି ସେବା ପୂର୍ବରୁ ଆରମ୍ଭ ହୋଇସାରିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ପାହାଡ଼ିଆ ଓ ଅପହଞ୍ଚ ଇଲାକାଗୁଡ଼ିକରେ ଏହି ସେବା ଯୋଗାଇବାରେ ସଫଳ ହେବ। ମୟୂରଭଞ୍ଜ ଜିଲ୍ଲାର ବାଦାମ ପାହାଡ଼, ଗୋରୁମହିଷାଣୀ ଓ ଯଶୀପୁର ବ୍ଲକର ଦୁର୍ଗମ ଇଲାକାରେ ପ୍ରଥମ ପର୍ଯ୍ୟାୟରେ ଆଜି ତିନୋଟି ବାଇକ୍ ଆମ୍ବୁଲାନ୍ସକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ। ଆଗକୁ ଏହି ସେବା ଅଧିକ ବ୍ଲକମାନଙ୍କରେ ଯୋଗାଇ ଦେବା ପାଇଁ ଯୋଜନା ରହିଥିବା ପ୍ରକାଶ କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଶୁଭାରମ୍ଭ ହୋଇଥିବା ଏହି ଉତ୍ସବରେ ମୟୂରଭଞ୍ଜ ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସମେତ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ତିନିଟା ବାଇକ୍ ଆମ୍ବୁଲାନ୍ସ ଆଜି ଆମେ ଇନଅଗୁରେଟ୍ କରିଛୁ ଆଣ୍ଡ ଆପଣମାନେ ଦେଖିପାରିଥିଲେ ସେ ବାଇକ୍ରେ ଆମ୍ବୁଲାନ୍ସ ଆଟାଚ୍ଡ ଅଛି ଆଉ କୌଣସି ରିମୋଟ୍ ଏରିଆରେ, ହିଲି ଏରିଆରେ ସେ ଯାଇପାରିବ, ଯେଉଁ ଇନ୍ଆକ୍ସେସିବଲ୍ ଏରିଆ ଅଛି ଜିଲ୍ଲାରେ, ଆଣ୍ଡ କୌଣସି ଜାଗାରେ ପହଞ୍ଚି କରି ପେସେଣ୍ଟମାନଙ୍କୁ ତୁରନ୍ତ ସହାୟତା ଦେଇପାରିବ। ଏଇଟା ତିନିଟା ବ୍ଲକରେ ଆମେ ଆଜି ପଠାଇଛୁ ଆଣ୍ଡ ମେନଲି ଶିମିଳିପାଳ ଅଞ୍ଚଳରେ ଏବଂ ଯେଉଁ ହିଲି ଏରିଆ ଅଛି ଆମ ଜିଲ୍ଲାରେ, ସେଇ ସବୁ ଏରିଆରେ ଏଇଟା ଷ୍ଟେସନ୍ ହେଇକି ରହିବ ଆଣ୍ଡ ଅନ୍ କଲ୍ ବେସିସ୍ରେ ଯେଉଁଠି ବି ଦରକାର ପଡ଼ିବ ଯିବ। ଆଣ୍ଡ ୟା ପରେ ବି ଆମେ ଏଇଟା ଯେହେତୁ ଫର୍ଷ୍ଟ ଫେଜ୍ ଅଛି, ପରବର୍ତ୍ତୀ ପର୍ଯ୍ୟାୟରେ ବି ଆମେ ଆହୁରି ବାଇକ୍ ଆମ୍ବୁଲାନ୍ସ ଆମେ ଜିଲ୍ଲାରେ ଆଣିବୁ ଆଣ୍ଡ ଆମର
ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।